ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂଜା ପାଠ, ମନ୍ତ୍ର ଯନ୍ତ୍ର ଏସବୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ବିଷୟବସ୍ତୁ ବ୍ୟତୀତ ତନ୍ତ୍ର ସମ୍ବନ୍ଧୀୟ ବା ଗୁଣିଗାରେଡ଼ି ଯଦି ପ୍ରୟୋଗ କରାହେଇଛି ବା କୌଣସି ଯଦି ବ୍ୟକ୍ତିକି ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତାଙ୍କୁ ଯଦି କୌଣସି ଭୂତ ପ୍ରେତ ଲାଗିଛି, ତାହେଲେ ସେ ଭୂତ ପ୍ରେତ ଲାଗିଥିବା ବ୍ୟକ୍ତିଙ୍କି କେମିତି ଭୂତ ପ୍ରେତ ଛଡ଼େଇ ପାରିବେ, କ'ଣ ପ୍ରୟୋଗ କଲେ ଭୂତ ପ୍ରେତ ଶରୀର ଛାଡ଼ିକି ଚାଲିଯାଆନ୍ତି। ଭୂତ ପ୍ରେତ, ପ୍ରେତ ଭୂତ ଏଗୁଡ଼ିକ ଲାଗିବାର ବିଶେଷ ଭାବରେ ସମୟ ହେଉଛି ଯଦି ରାତ୍ରି କାଳରେ, ରାତ୍ର ସମୟରେ, ଅକସ୍ମାତ ରାତ୍ର ସମୟରେ କେଉଁ ସ୍ଥାନରେ କୌଣସି ଭୂତ ପ୍ରେତଙ୍କର ସମ୍ମୁଖରେ ଯଦି କୌଣସି ଦୁର୍ବଳ ମାନସିକ ବା ଦୁର୍ବଳ ଶାରୀରିକ ବ୍ୟକ୍ତି ହାବୁଡ଼ି ଯାଆନ୍ତି, ତାଙ୍କ ଦେହରେ ତାହା ପ୍ରବେଶ କରିଯାଆନ୍ତି। କିମ୍ବା ପୂର୍ବଜନ୍ମର ଅଭିଶାପ, ପୂର୍ବଜନ୍ମର ପାପକର୍ମ ଫଳରେ ମଧ୍ୟ କେତେକ ଲୋକଙ୍କର ଝିଅ ପିଲାଙ୍କ ଦେହରେ ବା ପୁଅ ପିଲାଙ୍କ ଦେହରେ ଭୂତ ପ୍ରେତ ବାସ ମଧ୍ୟ କରନ୍ତି। ପୂର୍ବଜନ୍ମ କୃତ ପାପରେ ଭୂତ ପ୍ରେତ ଆମ ଦେହରେ ଥିବା ନବଦ୍ୱାର, ଯେଉଁମାନଙ୍କର ନବଦ୍ୱାର ବନ୍ଦ ନଥିବ, ଖୋଲା ଥିବ, ତାଙ୍କ ଦେହରେ ମଧ୍ୟ ଭୂତ ପ୍ରେତ ପ୍ରବେଶ କରିଯାଆନ୍ତି। ଭୂତ ପ୍ରେତ ପ୍ରବେଶ କରିବା ବିଶେଷ ଭାବରେ ଚତୁର୍ମାସିଆ ଦିନମାନଙ୍କରେ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏହାରି ମଧ୍ୟରେ ପ୍ରାୟ ଏସବୁ ଘଟଣା ଘଟେ। ଯଦି ଭୂତ ପ୍ରେତ ଲାଗିଯାଇଛି କାହା ଦେହରେ, ତାହେଲେ ସେ ବ୍ୟକ୍ତିଟିକି ତା ଦେହରୁ ଭୂତ ପ୍ରେତ ଛଡ଼େଇବା ପୂର୍ବରୁ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପଚାରନ୍ତୁ ଭଲ ଭାବରେ, ସେ କେଉଁଠି ଆସିଛି, ତାର ଘର କେଉଁଠି, ତାର ନାଁ କ'ଣ, ତାର ଉଦ୍ଦେଶ୍ୟ କ'ଣ, ୟା ଦେହକୁ ସେ କେଉଁଠୁ ଆସିଲା, କେଉଁ ସ୍ଥାନରୁ ଆସିଲା। କେତେକ ଝିଅ ପିଲା ଆସନ୍ତି ଯେଉଁମାନଙ୍କର ଦେହରେ କୌଣସି ଭୂତ ପ୍ରେତ ଆସିଥାଏ, ତାକୁ ସେଇ ସମୟରେ ପଚାରିବା ଦ୍ୱାରା ସେ ସବୁ କଥା କହେ ଯେ ମୁଁ ବାଟରେ ଆସିଲା ସମୟରେ, ରାତି ସମୟରେ ମୁଁ ମୁଣ୍ଡ ବାଳ ମୁକୁଳା କରିଥିଲି, ଏମିତି ଏଇ ଜାଗାରେ ମୁଁ ଦେଖିଥିଲି, ତା ଦେହରେ ଆସିଲି ହେରି। ତେଣୁକରି ତାକୁ ପଚାରିବେ ସବିଶେଷ, ତା ନାଁ କ'ଣ, ସେ କ'ଣ ଚାହୁଁଛି, କ'ଣ ନେଲେ ସେ ଯିବ, ତାର ଉଦ୍ଦେଶ୍ୟ କ'ଣ, ସେଇଟା ବୁଝିକି ତାପରେ ତାକୁ ଯିବା ପାଇଁ ବାଟ କରାଯିବ। ବହୁତ ଭୂତପ୍ରେତ ଲାଗିଥିବା ବ୍ୟକ୍ତିମାନେ, ପୁରୁଷ ଭୂତପ୍ରେତ ଲାଗିଥିବା ବ୍ୟକ୍ତିମାନେ କେତେକ କହନ୍ତି ମାଂସ ଖାଇବୁ, ମଦ ଖାଇବୁ, ଖାଇଲେ ଛାଡ଼ିଯିବୁ। ପ୍ରକୃତରେ ବି ମଧ୍ୟ ମଦ କିମ୍ବା ମାଂସ, କୌଣସି ପାନୀୟ ଦ୍ରବ୍ୟ, ପାଣି ନେଇକି ଯାଆନ୍ତି, ପାଣି ବାଲ୍ଟି ନେଇକି ଯାଆନ୍ତି, ନେଲେ ମଧ୍ୟ ଛାଡ଼ିଯାଆନ୍ତି। ତେଣୁକରି କାହାର କ'ଣ କେତେ ପ୍ରକାର ଆଶା ଥାଏ, ଭୂତପ୍ରେତ ଯେଉଁ ଶରୀରରେ, ଯାହାଙ୍କ ଶରୀରରେ ପ୍ରବେଶ କରିଥାଏ, ସେ କେତେ ପ୍ରକାର ତାଙ୍କର ଆଶା ମନରେ ଥାଏ, ସେ ଆଶା ନେଇ ଏ ଶରୀରରେ ପ୍ରବେଶ କରିଯାଆନ୍ତି। ହେଲେ କିଛି ସେହି ସମୟରେ ଘରର ସଦସ୍ୟ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ଜମା ବ୍ୟତିବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟର ସହକାରେ ଏଇ ଉପାୟଟି କରନ୍ତୁ। ଏ ଉପାୟ ସହଜ ସରଳ। ସାଧାରଣତଃ ଭାବରେ ରସୁଣ ଆଉ ହେଙ୍ଗୁ, ରସୁଣ ରସ ହେଙ୍ଗୁ ସହିତ ମିଶାଇବେ। ରସୁଣ ଆଉ ହେଙ୍ଗୁ ମିଶାଇ ସାରିଲା ପରେ ଯାହା ଦେହରେ ଭୂତ ବା ସ୍ପିରିଟ୍ ଲାଗିଛି ତାକୁ ଶୁଙ୍ଘାନ୍ତୁ, ଦୁଇ ନାକ ପୁଡ଼ାରେ ତାକୁ ଶୁଙ୍ଘାନ୍ତୁ କିମ୍ବା ତା ଆଖିରେ ଲଗାନ୍ତୁ, କଜ୍ୱଳ ଭାବରେ ବା ଆଖି ପତାରେ ଲଗାନ୍ତୁ, ତାହେଲେ ଭୂତ ପ୍ରେତ ଛାଡ଼ିଯିବ। ଏସବୁ ବିଧି ବ୍ୟତୀତ ଆଉ ଏକ ଅନ୍ୟ ଉପାୟ, ରବିବାର ଦିନ କଳା ଦୁର୍ଦୁରା, କଳା ଦୁର୍ଦୁରା ସମସ୍ତେ ଜାଣିଛନ୍ତି, ଆପଣ ଭିଡ଼ିଓରେ ଦେଖନ୍ତୁ। କଳା ଦୁର୍ଦୁରା ଚେର ଯଦି ରବିବାର ଦିନ କ୍ଷୀର, ଅରୁଆ ଚାଉଳ, ଧୂପ ଦୀପ ଲଗେଇ କଳା ଦୁର୍ଦୁରା ଗଛକୁ ବରଣ କରି ଚନ୍ଦନ ସିନ୍ଦୁର ଲଗେଇ କଳା ଦୁର୍ଦୁରାର ଚେର ଆଣିବେ। ସେଇ ଚେରକୁ ଯଥାସାଧ୍ୟ ଘରେ ପୂଜା କରିବେ, ଧୂପ ଦୀପ ଚନ୍ଦନ ଦେଇ ପୂଜା କରିବେ। ସେଇ ଚେରକୁ କୌଣସି କଳା ଡୋରରେ ବାନ୍ଧିବେ, କୌଣସି ଡେଉଁରିଆରେ ପୂରେଇବା ଦରକାର ନାହିଁ। ସେ ଚେରକୁ ବାହୁରେ ଧାରଣ କରିବାକୁ ଦେବେ, ବାନ୍ଧିବେ। ସେଇଟା ସେଇ ଚେରଟା ଦେହ ସହିତ ଲାଗିକି ରହୁଥିବ, ତାହେଲେ ଭୂତ ପ୍ରେତ ଆଉ ଶରୀରରେ ମଧ୍ୟ ପ୍ରବେଶ କରେ ନାହିଁ। ଯଦି ବାରମ୍ବାର ଭୂତ ପ୍ରେତ ପ୍ରବେଶ କରୁଛି, ତାହେଲେ ବାରମ୍ବାର ରସୁଣ ରସ ଏବଂ ହେଙ୍ଗୁକୁ ମିଶ୍ରିତ ଯେଉଁ ଦ୍ରବଣ ହେଉଛି ରସୁଣ ଆଉ ହେଙ୍ଗୁ ରସ, ତାକୁ ଲଗାନ୍ତୁ ଏବଂ ଶୁଙ୍ଘିବାକୁ ବାରମ୍ବାର ଦିଅନ୍ତୁ। ତାହେଲେ ସେ ମଧ୍ୟ ଧୀରେ ଧୀରେ ଶରୀରରୁ ତାର ପ୍ରଭାବ କମିଯିବ, ରୋଗୀ ସୁସ୍ଥ ହୋଇଯିବ। ଆହୁରି ଅନେକ ପ୍ରକାର ଭୂତ ପ୍ରେତ ଯଦି ଶରୀରରେ ପ୍ରବେଶ କରୁଛି, ଯଦି କୌଣସି ସ୍ଥାନରେ ନୃସିଂହ ଠାକୁରଙ୍କର, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର, ବିଶେଷ ଭାବରେ ଉଗ୍ର ନୃସିଂହ, ନୃସିଂହଙ୍କର ଦୁଇ ପ୍ରକାର ମୂର୍ତ୍ତି ଆମ ଓଡ଼ିଶାରେ ପ୍ରାୟ ଦେଖାଯାଏ, ଶାନ୍ତ ନୃସିଂହ ଆଉ ଉଗ୍ର ନୃସିଂହ। ଶାନ୍ତ ନୃସିଂହ ମୂର୍ତ୍ତି ପ୍ରାୟ ସବୁଆଡ଼େ ଅଛନ୍ତି, କିନ୍ତୁ ଉଗ୍ର ନୃସିଂହ ମୂର୍ତ୍ତି ହିରଣ୍ୟକଶ୍ୟପକୁ କୋଳରେ ବିଦାରଣ କରୁଥିବାର ମୂର୍ତ୍ତି ଯଦି ପ୍ରତିମା କେଉଁଠି ଅଛନ୍ତି, ଠାକୁର ମନ୍ଦିରରେ ଅଛନ୍ତି, ତାହେଲେ ତାଙ୍କର ସ୍ନାନ ପାଦୁକ ସଂଗ୍ରହ କରି ରଖନ୍ତୁ ଏବଂ ନୃସିଂହ ଠାକୁରଙ୍କର ଆଜ୍ଞା ଫୁଲମାଳା ରଖିଥାନ୍ତୁ। ଯଦି କାହା ଦିହରେ ଭୂତ ପ୍ରେତ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ ତାଙ୍କ ଦିହରେ ଲାଗିଛି, ତାହେଲେ ସେଇ ନୃସିଂହ ଠାକୁରଙ୍କର, ଉଗ୍ର ନୃସିଂହ ଠାକୁରଙ୍କର ପାଦୁକ ତା ମୁଖକୁ ଭଲ ଭାବରେ ପାଣି ଛାଟିଲା ପରି ମାରନ୍ତୁ ଏବଂ ତାକୁ ପିଆଇ ଦିଅନ୍ତୁ। ତାହେଲେ ମଧ୍ୟ ଶୀଘ୍ର ତା ଦେହରେ ଲାଗିଥିବା ଭୂତ ପ୍ରେତ ଛାଡ଼ି ଚାଲିଯିବ। ନୃସିଂହଙ୍କର ଆଜ୍ଞା ତୁଳସୀ ବା ଲାଗି ଚନ୍ଦନ ତାକୁ ମଧ୍ୟ ଖାଇବାକୁ ଦେଇପାରନ୍ତି, ଡେଉଁରିଆରେ ପିନ୍ଧେଇ ପାରନ୍ତି। ତାହେଲେ ମଧ୍ୟ ତା ଦେହରେ ଥିବା ପ୍ରଭାବ ଭୂତ ପ୍ରେତ ପିଶାଚ ଯୋଗିନୀ ଯେଉଁ ଅତୃପ୍ତ ଆତ୍ମା ସେଗୁଡ଼ିକ ତା ଦେହରୁ ଛାଡ଼ି ଚାଲିଯିବେ। କାରଣ ଏସବୁ ସମ୍ବନ୍ଧୀୟ ସମସ୍ୟା କେତେବେଳେ କେମିତି ଆସି ପଡ଼ିଯାଏ ତାହା ଆମେ ଜଣାପଡ଼େନି। କିନ୍ତୁ ଏଇଭଳି ସମସ୍ୟାରେ ପ୍ରାୟ ଲୋକ କମେଣ୍ଟରେ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ସେମାନେ ଏଇ ସମସ୍ୟା ନେଇ। ତେଣୁକରି ଏଇସବୁ ସମସ୍ୟା ସମାଧାନ ପାଇଁ ଏହା ହେଉଛି ଏକ ବାଟ। ତିନି ପ୍ରକାର ଉପାୟ ବ୍ୟତୀତ ଆହୁରି ଅନେକ ପ୍ରକାର ଉପାୟ ଅଛି। ଏକୁ ଧୈର୍ଯ୍ୟ ସହକାରେ ସାହସ ଜୁଟେଇ କରିବାକୁ ପଡ଼ିବ। କଲେ ନିଶ୍ଚିତ ଭାବରେ ଏସବୁ ସମସ୍ୟା ଦୂରୀଭୂତ ହୋଇଯିବ। ଏଇଭଳି ଭାବରେ ଆଗକୁ ଆହୁରି ଅନେକ ପ୍ରକାର ସମସ୍ୟା, ତାର ସମାଧାନ, ଯାହା ଗୁପ୍ତ ଏବଂ ବହୁତ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।